ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀରେ ମୋ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହଉ, ଯାହାର ଯାହା ଦୁଃଖ ଅଛି ତାହା ଶିବ ପୂରଣ କରନ୍ତୁ, ଏତିକ ମୋର ଭୋଳାନାଥ ପାଖରେ ପ୍ରାର୍ଥନା। ଆଜି ହେଉଛି ଚତୁର୍ଦ୍ଦଶୀ, କାଲି ହେଉଛି ଅମାବାସ୍ୟା, ଚିତଉ ଅମାବାସ୍ୟା। ତାର ଆଗ ଦିନ ପଡ଼େ ଚତୁର୍ଦ୍ଦଶୀ, ତାକୁ ମୁଁ ପାଳନ କରେ। ତାପରେ ପୂର୍ଣ୍ଣମୀ ଆଗ ଦିନ ବି ଯେଉଁ ଚତୁର୍ଦ୍ଦଶୀଟା ପଡ଼େ, ତାକୁ ବି ମୁଁ ପାଳନ କରେ। ମୁଁ ମାସରେ ଦୁଇଟା ଚତୁର୍ଦ୍ଦଶୀ ପାଳନ କରେ। ଚାଲନ୍ତୁ, ମୁଁ କେମିତି ଚତୁର୍ଦ୍ଦଶୀ ପାଳନ କରେ ମୁଁ ଆପଣଙ୍କୁ ସବୁ ସେୟାର କରିବି। ବହୁତ ସାରା ମୋତେ କମେଣ୍ଟ ଆସିଥିଲା, ଚତୁର୍ଦ୍ଦଶୀରେ କ'ଣ କ'ଣ ଖାଆନ୍ତି। ମୁଁ କ'ଣ ଖାଏ ସବୁ କିଛି ସେୟାର କରିବି। ମୁଁ ମାନେ ଅରୁଆ ଭାତ ଖାଏ ନା ନାହିଁ, ଚୁଡ଼ା ଖାଏ ନା ନାହିଁ, କ'ଣ ସବୁ ଖାଏ, ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଉ ରୋଷେଇ ଘରକୁ ଯିବା। ମୁଁ ଅଲରେଡ଼ି ପୂଜା ସାରିଦେଇଛି। ଆଉ ଯେଉଁଦିନ ସମୟ ହେଲା ତ ମୁଁ ଯାଏ ମନ୍ଦିର, ଶିବ ମନ୍ଦିର, ନହେଲେ ମୁଁ ଯାଏ ନାହିଁ। ଘର ହିଁ ଠାକୁରଙ୍କୁ ଡାକି ଦେଇଛି, କାହିଁକି ନା ଘର ତ ଆମର ବି ଅଛନ୍ତି ସବୁ ଠାକୁର। ତେଣୁ ମୁଁ ଘରେ ହିଁ ଠାକୁରଙ୍କୁ ପୂଜା କରିଦିଏ ଆଉ ଡାକିଦିଏ। ମୁଁ ଯେହେତୁ ଯାଇପାରେନି, ମୁଁ ଏଇଠି କ୍ଷମା ପ୍ରାର୍ଥନା କରିଦିଏ, ମୁଁ ତ ଯାଇପାରୁନି। ଆଉ ଠାକୁର ସବୁଆଡ଼େ ଶୁଣିବେ। ଆପଣମାନେ ଯାଆନ୍ତୁ, ମନ୍ଦିର ଯାଆନ୍ତୁ ବା ନ ଯାଆନ୍ତୁ, ଘରେ ରହିଲେ ବି ଆପଣମାନେ ଡାକିପାରିବେ, ଠାକୁର ସବୁଠି ଶୁଣିବେ। ଆପଣମାନେ ଗାଧଉଥିଲା ବେଳେ ବି ଠାକୁରଙ୍କୁ ଡାକିପାରିବେ, ଝାଡ଼ା ଯାଉଥିଲା ବେଳେ ବି ଠାକୁରଙ୍କୁ ଡାକିପାରିବେ। ସବୁ କ୍ଷେତ୍ରରେ ଆପଣମାନେ ଠାକୁରଙ୍କୁ ଡାକିବେ, ଠାକୁର ସବୁବେଳେ ହିଁ ଶୁଣିବେ। ତେଣୁ ଚାଲନ୍ତୁ, ମୁଁ ତ ଯାଇନାହିଁ ଶିବ ମନ୍ଦିର, କେବେ କେମିତି ଯାଏ, କିନ୍ତୁ ବହୁତ ପ୍ରାୟ ଯାଏ ନାହିଁ ଶିବ ମନ୍ଦିର। ତେଣୁ ଚାଲନ୍ତୁ, ପୂଜା ତ ସାରି ଦେଇଛି, ଏବେ ଆମେ ରୋଷେଇ କରିବା। ସକାଳର ରୋଷେଇ, ସମୟ ହେଇଗଲାଣି 9:30। ଚାଲନ୍ତୁ ରୋଷେଇ କରିବା। ତା ଆଗରୁ ଟିକେ ଦେଖିଦିଅନ୍ତୁ, ମୁଁ ଠାକୁର ଘର ପୂଜା ଯେହେତୁ କରିଦେଇଛି, ଶିବ ମନ୍ଦିର ଯେହେତୁ ଯାଇନାହିଁ, ଠାକୁର ଘର ପୂଜା କରିଦେଇଛି, ଟିକେ ଦେଖିଦିଅନ୍ତୁ। ତାପରେ ଆମେ ଯିବା ରୋଷେଇ କରତେ। କ'ଣ ମୁଁ ରୋଷେଇ କରୁଛି ଆଉ କ'ଣ ମୁଁ ଆଜି ଜିନିଷଟା ଖାଉଛି, ସବୁକିଛି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଲୁଣ ଗାଡ଼ି ସକାଳୁ ସକାଳୁ ଲାଗିଯାଇଛି, ଗୋଟେ ଚିନି ଗାଡ଼ି ଲାଗିଛି, ଆଉ ଗୋଟେ ଲୁଣ ଗାଡ଼ି ଲାଗିଛି। ଏଟା ହେଉଛି ଟାଟା ଲୁଣ, ଆଉ ଗୋଟେ ଲାଗିଛି ଆମର 10 ଟଙ୍କିଆ 5 ଟଙ୍କିଆ ଲୁଣ। ସେଟା ଆମର ନିର୍ମାଲର କି କୋଣାର୍କ ଏଇ ଭିତରେ ଲାଗିଛି। ତାପରେ ଗୋଟେ ଚିନି ଗାଡ଼ି ଲାଗିଛି। ଆଜି ବହୁତ ସାରା କାମ। ହଜବେଣ୍ଡ ଗୋଟେ ଜାଗାକୁ ଯିବା କଥା, ଯିବେ କି ନାହିଁ କେଜାଣି, ଆଜି ପ୍ରାୟ ଯାଇପାରିବିନି। ଚାଲନ୍ତୁ, ତାହେଲେ କେମିତି କ'ଣ ଦିନଟା କଟୁଛି ଆପଣଙ୍କୁ ସେୟାର କରିବି। ଆଉ ବହୁତ ବ୍ୟସ୍ତ ଭିତରେ ଜୀବନ କଟେ, ଯେହେତୁ ଆମେ ବିଜନେସମ୍ୟାନ୍। ଆଉ ଚାଲନ୍ତୁ, ତଥାପି ଲଙ୍ଗ ଭିଡ଼ିଓ ବହୁତ ଦିନ ପରେ ଆଣିଛି, କେମିତି କ'ଣ କଟୁଛି ଆପଣଙ୍କୁ ସବୁ କିଛି ସେୟାର କରିବି। ଆଉ ଦେଇଦେଲ, ଆଇରନ୍ ଦେଇଦେଲ? ହଁ, ହଉନି?
ନା, ହଉଛି, ସେଟା ବେଶୀ ହେଇଗଲା।
କି ହେଲା? ଖସରୁଛୁ? ଏ ଗରମ ହେଇଗଲାଣି ବେଶୀ।
ବେଶୀ ଗରମ ହେଇଛି ନା।
ଆଉ ଖୋଲି ଦଉନ ପ୍ଲଗ୍ରୁ।
ଖୋଲି ଖୋଲି ଷ୍ଟାର୍ଟ ବନ୍ଦ କରିଦେଇଛି।
ଚମଡ଼ି ଯାଉଛୁ, କୁଞ୍ଚି ଯାଉଛୁ। ଗଲା ନା ପୋଡ଼ି ସେଟା? ପୋଡ଼ିଗଲା ନା? ଆଉ
ଚେମଡ଼ି ନା ଇଏ ହେଇଗଲା ଟିକେ।
କୁଞ୍ଚା ହେଇଗଲା ତ।
ସେଠି।
ଆମର ଲେବରଟା ଲେମ୍ବୁ ଆଣିଛି, ତାକୁ କହିଥିଲି ମାନେ ଲେମ୍ବୁ ଆଣିବୁ ନା, ଲେମ୍ବୁ ଟିକେ ମୋର ଦରକାର, ଟିପ୍ସ ଭିଡ଼ିଓ କରେ। ତାପରେ ଲେମ୍ବୁ ଆମେ ଖାଉ ଭାତରେ, କ'ଣ ମୁଁ ସରବତ ପିଏ, ଲେମ୍ବୁ ଲୁଣ ଚିନି ସକାଳେ ପିଏ, କେତେଦିନ ଭୁସି ପିଏ, କେତେଦିନ ସରବତ ପିଏ। ଚାଲନ୍ତୁ, ଲେମ୍ବୁ କେତେ ଆଣିଛି ଦେଖା। ଏ ହୋ, ଏଇଗା ନା? ଏ ତମ ବାଡ଼ି ଲେମ୍ବୁ ନା? ତମ ବାଡ଼ି ଲେମ୍ବୁ ନା? ହଁ ନା, ଏ ପାଚିନି ତବେ, ଏ ଫଳ ପାଚିନି ଯେ।
ପାଚି ଯାଇଛି, ମାକଡ଼ ହେଇଯାଇଛି।
ହଁ ନା? ହଉ, 3 6 2 8ଟା ନବୁନି? ଆଉ ତୁ ଖାଣ୍ଡିଆ ଖାଇଦେ, ନବୁନି ନା?
ନା।
ନବୁନି? ଖାଲିଟା ଦେଇଦେଇଛୁ? ଏ ବାବା, ଠିକ୍ ଅଛି, ହଉ। ଦେଖନ୍ତୁ, ଏତିକ ଲେମ୍ବୁ, 8ଟା ଲେମ୍ବୁ ଆଣିଛି। କହୁଛୁ ପଇସା ନେବି, ମୁଁ ନା ନେଇଯିବୁ, 10 ଟଙ୍କା ହାଣ୍ଡିଆ ଖାଇବୁ। କହୁଛୁ ନା ନା ନେବିନି। ଆମ ଲେବର ପ୍ରତ୍ୟେକ ଦିନ ସେମାନେ ଲେବର କାମ କରନ୍ତି। ଦେଖନ୍ତୁ, ମସଲା କଷା ଚାଲିଛି। ମଟର ତରକାରୀ କରାଗଲେ ମୁଢ଼ି ସମସ୍ତେ ଖାଇବେ। ପୁଅ ତାର କ'ଣ ଖାଇବେ ପଚାରି କରିଦେବ, ହଜବେଣ୍ଡ ମୁଢ଼ି ଖାଇବେ। କି କହୁଛୁ, ଖାଇବନି?
ନା।
ଗୋଟେ ଟିପ୍ସ ଭିଡ଼ିଓ କରିଛି। ଦେଖନ୍ତୁ, ମୋ ଫେସ୍ କେତେ ସୁନ୍ଦର ଗ୍ଲୋ କରୁଛୁ। ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନେ, ମୋର MBJ blogger ଚ୍ୟାନେଲକୁ ଯାଇକି ଭିଜିଟ୍ କରନ୍ତୁ। ମୁଁ 2ଟା ସୁଦ୍ଧା ମୁଁ ଅପଲୋଡ଼ କରିଦେବି। ବହୁତ ବଢ଼ିଆ ଟିପ୍ସ, ବହୁତ ସିମ୍ପଲ୍ ଟିପ୍ସ, ସମସ୍ତେ ଆରାମସେ କରିପାରିବେ। ଚାଲନ୍ତୁ, ଠାକୁର ଘରକୁ ଯିବା। ଦେଖନ୍ତୁ, ମୁଁ ଠାକୁର ଘର ପୂଜା ସାରିଦେଇଛି। ଠାକୁରଙ୍କୁ ପୂଜା କରିଦେଲେ ନା କେତେ ସୁନ୍ଦର ଲାଗେ, ଯେମିତି ଆତ୍ମା ପୁରା ଶାନ୍ତି ହେଇଯାଏ, ଦିନଟା ବହୁତ ବଢ଼ିଆ କଟେ। ଦେଖନ୍ତୁ, ମୁଁ 9ଟା ସୁଦ୍ଧା ଠାକୁର ପୂଜା ସାରି ଦେଇଛି। ଯେହେତୁ ସୁକୁଟି ମା ଆସୁନି, ସେଥିପାଇଁ ସବୁ କାମ ନିଜେ କରିବାକୁ ପଡ଼ୁଛି। ଦୀପ ଜାଳି ଦେଇଛି, ଆମର ଝୁଣା ଆଳତି ସବୁ କିଛି ଦେଇଦେଇଛି। ଦେଖନ୍ତୁ, ଯେହେତୁ ସୁକୁଟି ମା ଆସୁନି ନା, ଗୁରୁବାର ଆସିଥିଲା, ଶୁକ୍ରବାର ଶନିବାର 2 ଦିନ ହେଲା ଆସିନି, ଆହୁରି 2-4 ଦିନ ଆସିବନି, କାହିଁକିନା ତାର ବିଲ କାମ ଚାଲିଛି। ଏବେ ତ ଜାଣିଥିବେ ବହୁତ ଜୋର ବର୍ଷା ହେଇଛି ଆଉ ସମସ୍ତଙ୍କର ଏକା ସମୟର ବିଲ କାମ ଚାଲିଛି। ତେଣୁ ସେ ତାର ଘରେ ତାଙ୍କର ଚାଷ କରନ୍ତି ଯେହେତୁ, ଆଉ ଲୋକ ଲଗାନ୍ତିନି, ମୂଲିଆ ଲଗାନ୍ତିନି, ପଇସା କେଠୁ ପାଇବେ? ଆଉ ନିଜେ ନିଜେ ହିଁ ସେମାନେ ରୁଆ ପୋତା କରନ୍ତି। ସେଥିପାଇଁ ସେ କହିଲା, ଦିଦି, ମୁଁ 5-6 ଦିନ ଆସିବିନି। ଆଉ ସେ ଆସୁନି, ତେଣୁ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ସକାଳୁ ଉଠିକି ବାସି କାମ ସହିତ ରୋଷେଇବାସ ସବୁ କାମ କରିବାକୁ ପଡ଼ୁଛି। ତା ସହିତ ଟିପ୍ସ ଆଉ ବ୍ଲଗ୍ ଭିଡ଼ିଓ ଆଉ ସବୁ କିଛି ମୁଁ ମ୍ୟାନେଜ୍ କରୁଛୁ। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା, ଆମେ ରୋଷେଇ କରିବା। ଆଉ ମୁଁ ଗାଧେଇ ସାରିଲା ପରେ ହିଁ ସବୁକିଛି ତିଆରି କରେ ଆଉ ଖାଏ। ଯେହେତୁ ଉପାସ କରିଥାଏ ବା ଫାଷ୍ଟିଂ କରିଥାଏ, ଉପାସ ତ ନୁହେଁ, ଏଇଟା ଖାଇବା ଖିଆଯାଏ, ଉଷୁନା ଖିଆଯାଏନି, କିନ୍ତୁ ଆମର ଅରୁଆ ବି ଖିଆଯାଏନି। ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆମର ପିଆଜ ରସୁଣ ଖିଆଯାଏନି, ଉଷୁନା ଖିଆଯାଏନି। ଆଉ ଗାଧେଇ ସାରିଲା ପରେ ହିଁ ମୁଁ ସବୁ କରେ। ପାଣି ବି ପୁରାଇ ଗାଧେଇ ସାରିଲା ପରେ ସବୁକିଛି ମୁଁ ଗାଧେଇ ସାରିଲା ପରେ ହିଁ କରେ। ଆଉ ରୋଷେଇ ଘରକୁ ଦେଖନ୍ତୁ ଚାଲି ଆସିଛି। ଏବେ ରୋଷେଇ ଆମେ ଷ୍ଟାର୍ଟ କରିବା। ପୁଅ ତାର ଷ୍ଟାଣ୍ଡରେ ଲଗେଇଦେଲି। ପୁଅ ତାର ଖାଇ ଦେଇଛି ମଟର ତରକାରୀ ମୁଢ଼ି, ହଜବେଣ୍ଡ ବି ଖାଇ ଦେଇଛନ୍ତି। ହଜବେଣ୍ଡ ମଟର ତରକାରୀ ମୁଢ଼ି ଖାଇନାହାନ୍ତି, ସେ କାକୁଡ଼ି ମୁଢ଼ି ଖାଇଛନ୍ତି। ସେ ବହୁତ କିଛି ବାଛନ୍ତି, ବହୁତ ବାଛନ୍ତି, କହିଲେ ମଟର ତରକାରୀ ମୁଁ ମୁଢ଼ି ଖାଇବିନି। ଦେଖନ୍ତୁ, ଏଠି କରେଇ ମୁଁ ଅଲରେଡ଼ି ବସେଇ ଦେଇଛି। ଆଉ ଦେଖନ୍ତୁ, ମୁଁ ଅଟା ମଧ୍ୟ ଦଳିକି ଏଠି ରଖିଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ କୁନ୍ଦୁରିକୁ ଫ୍ରିଜରେ ବାହାର କରିଦେଇଛି, କିନ୍ତୁ ତା ଆଗରୁ ଟିକେ ସରବତ କରିକି ପିଇଦେବି, କାହିଁକିନା 9:30 ହେଇଗଲାଣି। ଆଉ କାମ ରୋଷେଇ ସାରୁ ସାରୁ ହେଇଯିବ 10:30 ପାଖାପାଖି ହେଇଯିବ। ତେଣୁ ମୁଁ ଟିକେ ଲେମ୍ବୁ ସରବତ ପିଇଦେବି। ଦେଖନ୍ତୁ, ଲେମ୍ବୁ ଗୋଟେ ଫ୍ରିଜରୁ ବାହାର କରିଦେଲି। ଚିନି ଲେମ୍ବୁ ପାଣି ଟିକେ ଗୋଳେଇକି ପିଇ ଦେବା। ହେଇଯାଏ, ଭୁସି ପିଇଦିଏ, ନହେଲେ ଚିନି ଲୁଣ ପାଣିକୁ ପିଇଦିଏ। ତାପରେ ମୋତେ ପ୍ରେସର ବି ଲୋ ଅଛି। ମୁଁ ପ୍ରେସର ଲୋ ଯୋଗୁଁ ଟିକେ ଲୁଣ ଅଧିକା ଦେଇକି ପିଏ। ଲୁଣ ଟିକେ ଅଧିକା ଖାଇଲେ ପ୍ରେସର ଲୋ ଥିଲେ ଠିକଠାକ ହେଇଯାଏ। ସେଥିପାଇଁ ସବୁଦିନେ ବି ଟିକେ ଲୁଣ ଆଉ ଚିନି ଲେମ୍ବୁ ମିକ୍ସ କରିକି ମୁଁ ପିଏ। ଖାଲି ଅଳ୍ପ ଟିକେ କାଟିଛି ମୁଁ। ଦେଖନ୍ତୁ, ରସ କେତେ ବାହାରୁଛି। ପିଇଦେବା ପାଇଁ। ଦେଖନ୍ତୁ, ମୁଁ କୁନ୍ଦୁରିକି କାଟି ପକେଇଛି। କୁନ୍ଦୁରି ଆଉ ଅଳ୍ପ ଆଳୁ ଦେଇଛି, କୁନ୍ଦୁରି ବେଶୀ ଦେଇଛି। ମୁଁ ଆଳୁ ବହୁତ କମ୍ ତରକାରୀ ପକାଏ, କାହିଁକି ନା ଆଳୁ ଭଲ କେହି ଖାଆନ୍ତିନି। ହଜବେଣ୍ଡଙ୍କୁ ତ ସୁଗାର ଅଛି, ସେ ଖାଆନ୍ତିନି। ଆଉ ମୋତେ ବି ଆଳୁ ଏତେ ଭଲ ଲାଗେନି। ବାସ୍, ତେଲ ପକେଇଦେଲି, କୁନ୍ଦୁରି ଆଳୁକୁ ଭାଜିବା।
ଗାଡ଼ି ସବୁ ଆସିଛି ଲଢ଼େଇତେ। ଏଠି ଦୁଇଟା ଗାଡ଼ି, ସେପଟେ ଗୋଟେ ଗାଡ଼ି ଛିଡ଼ା ହେଇଛି, ସେଠି ଗୋଟେ ଗାଡ଼ି ଛିଡ଼ା ହେଇଛି।
9ଟା
ଲୋଡ଼ ହେଉଛି। ତାପରେ ସେଠି ଗୋଟେ କାର୍ ଠିଆ ହେଇଛି। ଆମର ଗୋଟେ ପାର୍ଟି ଆସିଛି, ଆଳୁ ପାର୍ଟି ବେଙ୍ଗଲରୁ। ଚାଲନ୍ତୁ ଦେଖାଉଛି ମୁଁ।
ମୁଁ ତ ଟେନସନ୍, ଏଇ ହଜାର ଟେନସନ୍ ହେଇଯାଉଛି। ଚାଲିଛି ତ ସେଇ 400 ଟଙ୍କା ଦେଇକି ପାରୁଛନ୍ତି ଆଉ। ହୁଁ। ନା ତ ଆଉ ଖୁଚୁରା ବିକୁଛୁ ଆମେ 13.5। ଆଜ୍ଞା। ହୋଲସେଲ୍ 1300।
দেখবেন আপনার ভালো আলু
তাহলে
কৃষ্ণটার ভালো আলু আসছে, আমি যেটা বলবো ভাই মিথ্যে বলবো না।
আর
আমি বললাম তো, আমি বললাম মজিরা খারাপ ছিল আলু আপনার, হলো এখন দুবার তিনবার আলু আসছে, সুপার আলু। আমি বললাম তো পার্বত্য আলু সুপার, এখন আলু আসছে।
আমার হয়েছে 50 টাকা গৌতমদা, 10 টাকা উঁচা করলো গৌতমদা। আমি গৌতমদাকে বললাম, বাবু 10 টাকা কম করতে হবে। কেন গো? 40 টাকা অজিতবাবু আনছে, আমি বিকতে পারবো না। শালা শালা, হায় রে শালা, কি ব্যাপার!
ପରଟା ତରକାରୀ କରତେ କରତେ ଆମର ଆସିଲେ ଆଳୁ ପାଟି। ଦେଖନ୍ତୁ, ମୁଁ ଖାଇବା ନେଇ ଆସିଛି, କୁନ୍ଦୁରି ଆଳୁ ଭଜା, ପରଟା ଆଉ ଆମ୍ବ। ମୁଁ ପରଟା ଆଉ କୁନ୍ଦୁରି ଆଳୁ ଭଜା କରିବା ଭିତରେ ଆସିଗଲେ ଆମର ଆଳୁ ପାଟି। ଆସନ୍ତି 2-3 ଦିନକୁ ଥରେ ଆଳୁ ପାଟି ଆସନ୍ତି। ତିନି ଚାରିଟା ପାର୍ଟି ଅଛନ୍ତି, ଆସନ୍ତି ସେମାନେ। ତାଙ୍କର ହଜବେଣ୍ଡ ଆଉ ସେ ତାଙ୍କର କଥାବାର୍ତ୍ତା ହେଲେ। ସେ ଭିତରେ ମୁଁ ତାଙ୍କୁ ଟିକେ ଚା କରିକି ଦେଲି, ସେ ପଳେଇଗଲେ। ପଳେଇଗଲା ପରେ ମୁଁ ଖାଉଛି। 10:30 ହେଲାଣି, ଖାଇବି, ଖାଉଛି ତେଣୁ ଖାଇବି। ପୁଣି ହଜବେଣ୍ଡ ଲାଗି, ପୁଅ ଲାଗି ରୋଷେଇ କରିବି ଉଷୁନା। ତାପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ଟିପ୍ସ ଭିଡ଼ିଓ, ଆଉ ଏମିତି ବହୁତ ସାରା କାମ ଥାଏ। ଆଉ ଚାଲନ୍ତୁ ଫଟାଫଟ, ଆଉ କଥା ହେବାନି, ଖାଇଦେବା। ମୁଁ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ ଆଣିପାରେନି, ସମୟର ମୋର ଅଭାବ। ଆଉ ଫ୍ରଣ୍ଟ କ୍ୟାମେରାରେ କରୁଛୁ, ମୋର ଡାହାଣ ହାତଟା ବାଁ ହାତ ଦେଖାଯିବ, ସେଥିପାଇଁ ସରି କହିଦେଉଛି ଫାଷ୍ଟରୁ। ମାତ୍ର 2ଟା ପରଟା ଆଣିଛି, କାହିଁକିନା ସରବତ ଖାଇଦେଇଛି, ମୋତେ ଭୋକ ଲାଗୁନି, କାହିଁକିନା ସରବତ ପିଇ ଦେଇଛି ଏବେ, ସେଥିପାଇଁ 2ଟା ଆଣିଛି। ଆମ୍ବଟା ବହୁତ ମିଠା। ହଜବେଣ୍ଡ ତାଙ୍କର ପରଟା ଖାଇଦେଲେ, କାହିଁକିନା ସକାଳେ ସିଏ ଏତେ ଖଣ୍ଡେ ମୁଢ଼ି ଆଉ କାକୁଡ଼ି ଖାଇଥିଲେ। ପୁଅ ତାର ମଟର ମୁଢ଼ି ଖାଇଛି, କିନ୍ତୁ ହଜବେଣ୍ଡ ତାର ଖାଇଲେନି ମଟର ତରକାରୀ, ଏତେ ଖଣ୍ଡେ ସେ ଖାଇଦେଲେ ମୁଢ଼ି। ଏବେ ତାର ପରଟା ଖାଇଦେଲେ, ମୁଁ ବି ପରଟା ଖାଇଦେଉଛୁ। ଆଉ ପୁଅ ତାର କ'ଣ ଖାଇବ ଦେଖାଯାଉ। ପୁଅ କହୁଛି ମୋତେ ସପୁରୀ କାଟିକି ଦେ। ଦେଖାଯାଉ, ତଳେ ଅଛି, ଆସିଲେ ଯାହା କହିବ ତାକୁ ଦେବି। ଆଉ ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଖାଇସାରିଲା ପରେ ନାହିଁ ବେସିନ୍ର ଗଦେ ବାସନ ପଡ଼ିଛି, ତାକୁ ମୁଁ ସଫା କରିବି। ଏସବୁ କାମ ଆମର ସୁକୁଟି ମା କରେ, ଯେହେତୁ ସିଏ ଆସୁନି ତେଣୁ ଏସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ ମୋତେ କରିବାକୁ ପଡ଼ିଲେ ଟିକେ କାମ ମୋର ପ୍ରେସର ହେଇଯାଉଛି। ସେପଟେ ଲୁଗା ମଧ୍ୟ ପଡ଼ିଛି ମେସିନ୍ର, ତାକୁ ବାହାର କରି ଶୁଖେଇବି। ସେସବୁ କାମ ସିଏ କରେ। ବାସନ ଧୋଇଦେଲି, ଏବେ ଲୁଗା ଶୁଖେଇବା। ତାପରେ ସପୁରୀ ପୁଅ କହିଛି ଖାଇବା ପାଇଁ, ଟିକେ ସପୁରୀ ମୁଁ କାଟିଦେବି। ତା ଯେତେବେଳେ ଖାଇବ ମୁଁ କାଟି ଦେଇଥାଏ, ସେ ହଠାତ୍ ମାଗିଲେ। ଆକାଶ ପୁରା ନିର୍ମଳ ଅଛି, ବର୍ଷା ଆଜି ହବ ନାହିଁ। ଏଟା କାଲିକା ଲୁଗା ସବୁ ପଡ଼ିଛି। କାଲି ବର୍ଷା ହେଉଥିଲା 4ଟା ବେଳେ, ମାନେ ଖରା କମ ନାହିଁ, ବର୍ଷା ହେଇନାହିଁ, ତଥାପି ଶୁଖି ନାହିଁ ଲୁଗା।
ଶୁଖିଯାଇଛି ଏଟା ଆଜିକା। ତ ବାସନ ତ ଧୋଇଦେଲି, ଲୁଗା ମଧ୍ୟ ଶୁଖେଇଦେଲି। ତାପରେ ଏବେ ସପୁରୀ କାଟିବା। ସପୁରୀ ଆମର କେବେ ବି କିଣାଯାଏନି, ଆମକୁ ଜଣେ ଦିଅନ୍ତି। ବହୁତ ବର୍ଷ ସିଏ ଆମର ଚିହ୍ନା। ସିଏ ଆମ ପାଖରୁ ସବୁ ମାଲ ନିଅନ୍ତି, ଆଳୁ ନିଅନ୍ତି, ନଳପୁର ଓହ୍ଲାଯାଏ, ସେ ଆଳୁ ନିଅନ୍ତି, ତା ସହିତ ପିଆଜ ରସୁଣ ନିଅନ୍ତି। କିନ୍ତୁ ଏଇ କିଛି ଦିନ ହେଲା ସିଏ ଆସୁନାହାନ୍ତି। ତ ମୁଁ ଭାବିଲି ସେ ଭୁଲି ଯାଇଥିବେ ଆଉ ପଠେଇବେନି, କିନ୍ତୁ ଦେଖନ୍ତୁ ସେ ମନେ ରଖିକି ପଠେଇଛନ୍ତି। ଆଉ ଇଏ ହେଉଛି ହଜବେଣ୍ଡଙ୍କର ମାନେ ଭାଇ, ବହୁତ ଭଲ ତାଙ୍କର ସମ୍ପର୍କ, ଆଉ ମୋର ଦିଅର ଲେଖା ହେବେ। ଯାହା ହଉ ମନେ ରଖିକି ସେ କାହା ହାତରେ ପଠେଇଛନ୍ତି, ବହୁତ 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 ଧନ୍ୟବାଦ। କିନ୍ତୁ ତୁମେ ନିଜେ ଆସିକି ଦେଇଥିଲେ ବହୁତ ଖୁସି ଲାଗିଥାନ୍ତା। ଆଉ ଆସୁନ କାହିଁକି, ଆସ, ଆଉ ଆସିଲେ ବି ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ଆଉ ତୁମ ସପୁରୀ ବହୁତ ମିଠା ଲାଗେ, ଯେହେତୁ ଗଛ ପାଚିଲା ସପୁରୀ ବହୁତ ମିଠା ଲାଗେ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଅନେଇଥାଉ ନିମ କେବେ ସପୁରୀ ଦେବେ ଆଉ ଆମେ କେବେ ଖାଇବା। ଯାହା ହଉ ଫାଇନାଲି ନିମ ପଠେଇ ଦେଇଛନ୍ତି। ଆମେ ଅଲରେଡ଼ି ଦୁଇଟା ଖାଇ ଦେଇଛୁ, ଏବେ ଦୁଇଟା କାଟିବା, ପୁଣି ଖାଇବା। ଚାଲନ୍ତୁ କାଟିବା ଆଉ ଖାଇବା। ଦେଖନ୍ତୁ, ମାନେ ପତ୍ର ସହ ଦୁଇଟା ସିଏ ସପୁରୀ ପଠେଇଛନ୍ତି। ଗଛର ପାଚିଥିଲା, ପୁରା ଫ୍ରେଶ୍ ଥିଲା। ଯେହେତୁ କାଲି ନା ପରଦିନ ସେ ପଠେଇଥିଲେ, ପୁରା ଗଛ ପତ୍ରଟା ପୁରା ଫ୍ରେଶ୍ ଥିଲା, ଏବେ ଟିକେ ମଳି ଯାଇଛି। ଯାହା ଦେଖନ୍ତୁ, ସପୁରୀ ଦୁଇଟା ଆମର ଆସିଯାଇଛି। ଦୁଇଟା ନୁହେଁ, ଚାରିଟା। ଆମେ ଦୁଇଟା ଅଲରେଡ଼ି ଖାଇ ଦେଇଛୁ, ଆଉ ଦୁଇଟା ହିଁ ଏବେ ମୁଁ କାଟିଦେବି। ଯେହେତୁ ମୋର ବି ଚତୁର୍ଦ୍ଦଶୀ ଅଛି, ଖାଇବି, ତା ସହିତ ପୁଅ ଖାଇବ, ହଜବେଣ୍ଡ ବି ଖାଇବେ। ଚାଲନ୍ତୁ ଫଟାଫଟ କାଟିବା। କାଟି ସାରିଲେ ମୁଁ ଆପଣଙ୍କୁ ଦେଖୁଛି। କାଟି ଆଣିଛି, ଏତିକ ହିଁ ବାହାରିଲା ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗେ, ବହୁତ ମିଠା ଲାଗେ। ଗୋଟେ ଖାଇଦିଏ। ଲୁଣ ଦେଇନାହିଁ। ବଢ଼ିଆ ଲାଗୁଛି। ପୁଅ ଆସିଲେ ଖାଇବ, ତା ଥାଉ, ସବୁ ତ ସେ ଖାଇବନି, ସମସ୍ତେ ମିଶିକି ଖାଇବା। ସମସ୍ତେ ମିଶିକି ଖାଇଲେ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ଖାଉଛି ସପୁରୀ। ଆଜି ଦ୍ୱିପହରେ କିଛି ଖାଇନାହିଁ, ସକାଳେ ଯାହା ଖାଇଥିଲି ପରଟା, ଆଉ ମୋତେ ଭୋକ ଲାଗିନଥିଲା। ଏବେ ଖାଇଦେଇକି ତଳକୁ ଯିବି, ହଜବେଣ୍ଡ ଯିବେ କଲେକ୍ସନରେ। ପୁଅ ଖାଇବ ବୋଲି କହିଥିଲା, କିନ୍ତୁ ଲେଟ୍ରେ ଆସିଲା, ସେ ଭାତ ଖାଇଦେଲା, ଖାଇନାହିଁ, କହିଲା ମୁଁ ଖାଇବିନି। ଦେଖନ୍ତୁ, ସମୟ ଏବେ ହେଲାଣି 3:40। ହଜବେଣ୍ଡ ଖାଇକି ପଳେଇଗଲେଣି, ପୁଅ ମଧ୍ୟ ଖାଇସାରିଲାଣି। ଆଳୁ ଗାଡ଼ି ଲାଗିଛି, ଆଳୁ ଓହ୍ଲା ଚାଲିଛି। ତାପରେ ହଜବେଣ୍ଡ ତାଙ୍କର ଯିବେ କଲେକ୍ସନରେ, ମୁଁ ତଳେ ବସିବି। ଆଉ ସକାଳେ ତ ମୁଁ ଖାଇଥିଲି ପରଟା, ତାପରେ ଖାଇଥିଲି ମୁଁ ସପୁରୀ। ଆଉ ଭୋକ ଲାଗୁନାହିଁ, ଖାଇନାହିଁ। ଆଉ ମୁଁ କ'ଣ ଖାଏ, ମୋତେ ବହୁତ ଜଣ କମେଣ୍ଟ କରିଥିଲେ ମୁଁ କ'ଣ ଖାଏ ଚତୁର୍ଦ୍ଦଶୀର। ଆଉ ମୁଁ ଚତୁର୍ଦ୍ଦଶୀର କଣ ଖାଏ ତା ଆଗରୁ ମୁଁ କହୁଛି, ମୁଁ ଦୁଇଟା ଚତୁର୍ଦ୍ଦଶୀ କରେ ମାସର, ଗୋଟେ ଅମାବାସ୍ୟା ଆଗ ଦିନ, ଗୋଟେ ପୂର୍ଣ୍ଣମୀ ଆଗ ଦିନ, ଦୁଇଟା ହିଁ ଚତୁର୍ଦ୍ଦଶୀ କରେ। ଆଉ ଅରୁଆ ଚାଉଳ ଖିଆଯାଏ ନାହିଁ, ମାନେ ଚାଉଳରେ ଯେତେ ଜିନିଷ ଖିଆଯାଏ ନାହିଁ, ଚୁଡ଼ା ମଧ୍ୟ ଖିଆଯାଏ ନାହିଁ। ସାବୁ ଖାଇପାରିବେ କି ଫଳ ଖାଇପାରିବେ କି ଅଟା ତିଆରି ଜିନିଷ ଖାଇପାରିବେ। ଆଉ ଅଟା ଯଦି ରୁଟି ଖାଉଥିବେ ତ ସେକିକି ଖାଇବେନି, ସେମିତି ହିଁ ଥାପିକି କନାରେ ଖାଇବେ, ଏମିତି ହିଁ ଖିଆଯାଏ। ଆଉ ବିରି ଖିଆଯାଏ ନାହିଁ, ଆଉ ମୁଁ ଏତିକି ତ ଜାଣିଛି। ଆଉ ବହୁତ ସାରା ପରିବା ମଧ୍ୟ ଖିଆଯାଏ ନାହିଁ। ଆଉ ମୁଁ ଯଦି ଆପଣମାନେ ଫଳ ଖାଉଥିବେ ତ ବହୁତ ଭଲ କଥା ଜିନିଷ, ଯଦି ଫଳ ଖାଇକି ରହିପାରିବେ ବହୁତ ଭଲ କଥା, କି ସାବୁ ଚକଟା ଯଦି ଖାଇକି ରହିପାରିବେ ବହୁତ ଭଲ କଥା। ଯଦି ନ ରହିପାରିବେ ତ ରୁଟି ପରଟା କରିକି ଖାଇପାରିବେ। ମୁଁ ରୁଟି ପରଟା ଖାଇଦିଏ। ଆଉ ଉପମା ବି ଖାଇପାରିବେ, କିନ୍ତୁ ପିଠା ଯଦି ଖାଇବେ ଆପଣମାନେ ସୁଜିର ଖାଇବେ, ବିରି ଦେବେନି, ସୁଜିର ଖାଇବେ, ଚାଉଳ ତ ପିଠା ଖାଇପାରିବେ ନାହିଁ। ଏମିତି ହିଁ ମୁଁ ଖାଏ। ଆଉ ମୋର ଜାଣିଥିବେ ତ ସମୟର ଅଭାବ ଯେହେତୁ ମୁଁ ଯାହାହେଲେ ଖାଇଦିଏ, ଯେଉଁଟା ଖାଇବା କଥା ଯାହାହେଲେ ଖାଇଦିଏ। ଫଳ ଖାଇକି ରହିଯାଏ କି ବ୍ରେଡ଼୍ ଖାଇକି ରହିଯାଏ କି ପରଟା ଯଦି କରିଥିବି ତ ଖାଇକି ରହିଯାଏ, ଏମିତି ହିଁ ଖାଇକି ରହିଯାଏ। ଏମିତି ହିଁ ମୁଁ ଚତୁର୍ଦ୍ଦଶୀ କରେ। ତାହେଲେ ତ ମୋର ଚତୁର୍ଦ୍ଦଶୀରେ କଣ ଖାଏ ତ ନିହାତି ମୁଁ ଭାବୁଛି ଆପଣମାନେ ଜାଣିପାରିଥିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।